ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ପ୍ରତିଭା, ମାଇ ହୋମ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ନୂଆ ଭିଡ଼ିଓରେ ଆମେ କଥା ହେବା କେମିତି ଆମେ ଠିକ୍ ନିର୍ଣ୍ଣୟ ନେଇପାରିବା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜିର ବିଷୟବସ୍ତୁକୁ ଛୋଟ କାହାଣୀଟିଏ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ଜଣେ ରାଜାର ତିନି ଜଣ ପୁଅ ଥିଲେ। ରାଜା କ୍ରମଶଃ ବୃଦ୍ଧ ହୋଇଯିବାରୁ ସେ ଭାବିଲେ ରାଜଗାଦି କାହାକୁ ଦେବେ। ସେ ସେଥିପାଇଁ ରାଜକୁମାରମାନଙ୍କର ଛୋଟ ଗୋଟେ ପରୀକ୍ଷା ନେବା ପାଇଁ ନିର୍ଣ୍ଣୟ ନେଲେ। ସେଥିପାଇଁ ସେ ତିନି ଜଣ ଯାକ ରାଜକୁମାରକୁ ଡାକିଲେ, ଗୋଟେ କ୍ୱେଶ୍ଚିନ୍ କହିଲେ ଯେ ତମକୁ ଯଦି ମୌକା ମିଳେ ଜଣେ ଦୋଷୀକୁ ଦଣ୍ଡ ଦେବାର, ତାହେଲେ ତମେ କେମିତି ନିର୍ଣ୍ଣୟ କରିପାରିବ? ପ୍ରଥମ ରାଜକୁମାର କହିଲେ ଯେ ମୁଁ ତାକୁ କଠୋରରୁ କଠୋର ଦଣ୍ଡ ଦେବି। ୟା ଦ୍ୱାରା ସମାଜକୁ ମେସେଜ ଯିବ ଯେ ସେ ଭୁଲ ଯେମିତି ଆଉ ଜଣେ କରିବ ନାହିଁ। ଦ୍ୱିତୀୟ ରାଜକୁମାର କହିଲେ ଯେ ମୁଁ ତାଙ୍କୁ ମୃତ୍ୟୁଦଣ୍ଡ ଦେବି। ୟା ଦ୍ୱାରା ସମାଜକୁ ମେସେଜ ଯିବ ଯେ ଦଣ୍ଡ କେତେ କଠୋର ହେଇଥାଏ ଆଉ ସମାଜରେ ସେ ଭୁଲ କରିବା ପାଇଁ ଲୋକ ଡରିବେ। ତୃତୀୟ ରାଜକୁମାର କହିଲେ ଯେ ଦଣ୍ଡ ତ ନିଶ୍ଚୟ ମିଳିବା ଦରକାର, କିନ୍ତୁ ଦଣ୍ଡ କେମିତି ମିଳିବ ତାକୁ ମୁଁ ଗୋଟେ ଛୋଟ କାହାଣୀ ମାଧ୍ୟମରେ ଶୁଣେଇବି। ତ ରାଜା କହିଲେ, ଠିକ୍ ଅଛି, ଶୁଣାଅ। ରାଜକୁମାର କହିଲେ, ଗୋଟେ ଦୂର ଦେଶରେ ଜଣେ ରାଜା ରହୁଥିଲେ। ସେ ତାଙ୍କର ଗୋଟେ ମିଠୁ ରଖିଥିଲେ। ମିଠୁ ତ ଆମେ ସମସ୍ତେ ଜାଣିଛନ୍ତି। ସେ ତାର ବହୁତ ଖ୍ୟାଲ ନେଉଥିଲେ, ଯତ୍ନ ନେଉଥିଲେ। ଦିନେ ମିଠୁ ତାଙ୍କୁ କହିଲେ ଯେ ମାଆକୁ ଦେଖା କରିବାକୁ ଯିବ। ରାଜା କହିଲେ, ଠିକ୍ ଅଛି, ଯାଅ, କିନ୍ତୁ ବେଶୀ ଦିନ ରହିବନି। ମିଠୁ ବାହାରିଗଲା ତା ମାଆକୁ ଦେଖା କରିବା ପାଇଁ। ତା ମାଆକୁ ଦେଖା କଲା, ତା ସହିତ ଧ୍ୟାନ ରଖିଲା, ତାର ଦେଖାଶୁଣା କଲା। ଯେତେବେଳେ ସେ ଫେରିବାକୁ ନିର୍ଣ୍ଣୟ ନେଲା, ଫେରିଲା। ଯେତେବେଳେ ମିଠୁ ଫେରୁଥାଏ, ସେ ଗୋଟେ ବଣରେ ବିଶ୍ରାମ ନେଲା। ବିଶ୍ରାମ ନେଲା ବେଳେ ସେ ଦେଖିଲା ଗୋଟେ ଆମ୍ବ ଗଛ ଅଛି। ଆମ୍ବ ଗଛରେ ବହୁତ ଆମ୍ବ ଫଳିଥାଏ। ମିଠୁ ସେ ଆମ୍ବ ଗଛକୁ ଦେଖି ଆଶ୍ଚର୍ଯ୍ୟ ହେଲା, କାରଣ ସେ ଆମ୍ବ ଗଛ ବିଷୟରେ ସେ ଆଗରୁ ଶୁଣିଛି। ସେଇ ଗଛର ଫଳ ଯିଏ ଖାଇଛି ସିଏ ଅମର ହେଇଯାଇଛି। ସେଥିପାଇଁ ସିଏ ସେଇଥିରୁ ଗୋଟେ ଆମ୍ବ ତୋଳିକି ନିଜେ ରଖିଲା ରାଜାଙ୍କ ପାଇଁ। କ୍ରମଶଃ ତାକୁ ନିଦ ଲାଗିଯାଇଛି। ଶୋଇପଡ଼ିବା ସମୟରେ ସେ ଆମ୍ବକୁ ସାପ ଗୋଟେ ଆସିକି ଚୋଟ ମାରିଦେଇଛି, କିନ୍ତୁ ସେ ବିଷୟରେ ଜାଣିନଥାଏ। ପୁଣି ସେ ଆମ୍ବକୁ ନେଇକି ରାଜାଙ୍କ ମହଲକୁ ଆସିଲା, ରାଜାଙ୍କୁ ଦେଲା ଖାଇବା ପାଇଁ। ରାଜା ସେମିତି ଗୋଟେ ବିଶ୍ୱସ୍ତ କୁକୁର ତାଙ୍କର ରଖିଥାନ୍ତି। ରାଜା ସେଇ ଆମ୍ବରୁ ଟିକେ କାଟିକି କୁକୁରକୁ ଦେଲେ ଖାଇବା ପାଇଁ। କୁକୁରଟି ଯେମିତି ଆମ୍ବକୁ ଖାଇଛି, ସେମିତି ତାର ମୃତ୍ୟୁ ହେଇଯାଇଛି। ରାଜା ତା ବିଷୟରେ ଆଉ କିଛି ଭାବ ବିଚାର ନ କରିକି ସିଧା ମିଠୁକୁ ମୃତ୍ୟୁଦଣ୍ଡ ଦେଇଦେଲେ। ସେ ଆମ୍ବକୁ ଦୂରରେ ନେଇକି ପକାଇବା ପାଇଁ ନିର୍ଦ୍ଦେଶ ଦେଲେ। କ୍ରମଶଃ ସେଇ ଆମ୍ବ ଟାଙ୍କୁଆରୁ ଗଛ ହେଲା। ଗଛରେ ବହୁତ ଗୁଡ଼ାଏ ଫଳ ଫଳିଲା। ରାଜାଙ୍କର ଶକ୍ତ ନିର୍ଦ୍ଦେଶ ଥିଲା ଯେ ସେଇ ଗଛରୁ କେହି ବି ଫଳ ଖାଇବେନି, କାରଣ ସେଇ ଗଛର ଫଳ ବିଷାକ୍ତ ବୋଲି ତାଙ୍କର ଧାରଣା ଥିଲା। କିନ୍ତୁ ଜଣେ ଅଜଣା ମହିଳା ସେଇ ବାଟରେ ଯାଉ ଯାଉ ତାଙ୍କୁ ଭୋକ ଲାଗିଲା। ସେ ଗଛରୁ ସେ ଆମ୍ବ ତୋଳିକି ଖାଇଲେ। କେତେ ଦିନ ପରେ ଜଣାପଡ଼ିଲା ଯେ ସେଇ ମହିଳାଙ୍କର ବୟସ ଦିନକୁ ଦିନ କମିବାରେ ଲାଗିଛି। ରାଜମହଲ ସାରା ହୁରି ପଡ଼ିଲା। ରାଜା ତାକୁ ଡାକିକିରି ପଚାରିବାକୁ ଲାଗିଲେ। ସେ ମହିଳା କହିଲେ ଯେ ସେ ଗଛରୁ ଫଳ ଖାଇଥିଲେ ବୋଲି। ରାଜା ତାଙ୍କୁ ପଚାରିବା ପରେ ସେ ନିଜେ ଅନୁଭବ କଲେ ଯେ ମିଠୁ ତାଙ୍କୁ କିଛି କହିବାକୁ ଚାହୁଁଥିଲା। ଯଦି ମୁଁ ମିଠୁଙ୍କୁ ପଚାରିଥାନ୍ତି, ଯଦି ତାଠୁ କିଛି ଶୁଣିଥାନ୍ତି, ମୋ ଦ୍ୱାରା ଏତେ ବଡ଼ ଭୁଲ ହେଇନଥାନ୍ତା କି ମୁଁ ଭୁଲ କରିନଥାନ୍ତି। ସେଥିପାଇଁ ଦଣ୍ଡ ଦେବା ପୂର୍ବରୁ ମୁଁ ପ୍ରକୃତରେ ଦୋଷୀ କ'ଣ କରିଛି, ଭୁଲଟାକୁ ଜାଣିବାକୁ ଚେଷ୍ଟା କରିବି। ଆଉ ଏଇଥିରୁ ତ ଆପଣମାନେ ଜାଣିପାରିଥିବେ ରାଜଗାଦି କାହାକୁ ମିଳିଥିବ। ନିଶ୍ଚିତ ଭାବରେ ତୃତୀୟ ନମ୍ବର ରାଜକୁମାରକୁ ମିଳିଥିବ। କାହାଣୀର ସାରାଂଶ ଏହା ଯେ କୌଣସି ଘଟଣାର ମତାମତ ଦେବା ପୂର୍ବରୁ ତାକୁ ଭଲକି ଶୁଣିବା, ତା ବିଷୟରେ ଜାଣିକି ମତାମତ ନେବା ନିହାତି ଆବଶ୍ୟକ। ତା ଦ୍ୱାରା ଅଜାଣତରେ ହେଉଥିବା ବଡ଼ ବଡ଼ ଭୁଲରୁ ଆମେ ବଞ୍ଚିପାରିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଖୁବ୍ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି।